ପୁରୀ ସୁଜାତା ନଗରରେ ଏବେ ବି ବର୍ଷା ପାଣି ଜମି ରହିଛି। ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଏବେ ବି ଅଣ୍ଟାଏ ପାଣି ଜମି ରହିଛି। ବର୍ଷା ପାଣି ଜମିବାରୁ ସଂକ୍ରମଣ ବ୍ୟାପୁଛି। ପାଣି ଘେରରେ ଥିବା ଲୋକ ବିଭିନ୍ନ ପ୍ରକାର ରୋଗରେ ପଡୁଥିବା ଦେଖିବାକୁ ମିଳୁଛି। ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ସୁଜାତା ନଗରରେ ବର୍ଷା ପାଣିରେ ପ୍ରାୟ 10,000 ଲୋକ ଜଳବନ୍ଦୀ ରହିବା ପରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ପାଣି ଘେରରେ ଥିବା ଲୋକ ଥଣ୍ଡା ଜ୍ୱର ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଅଞ୍ଚଳରେ ଡାକ୍ତର ଦଳ ପହଞ୍ଚି ଲୋକଙ୍କୁ ମେଡିସିନ ଦେଉଛନ୍ତି। ଗତକାଲି ତହସିଲଦାର, ଜନସ୍ୱାସ୍ଥ୍ୟ ବିଭାଗ, ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ ଲୋକଙ୍କୁ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି।
ତ୍ରିପାଠୀ ନା।
ଜଳ ନିଷ୍କାସନ ପାଇଁ 2ଟି ଟ୍ୟାଙ୍କର ଏବଂ 6ଟି ବଡ଼ ପମ୍ପ ସେଟ୍ ଲାଗିଛି। ଏବେ ରାସ୍ତା ଉପରେ ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଯଦି ବି କେହି ବାହାରୁଛନ୍ତି, ତେବେ ସେମାନଙ୍କୁ ଡଙ୍ଗାରେ ପାର ହେବା ପାଇଁ ପଡୁଛି।
ଦେଖନ୍ତୁ, ଗତକାଲି ଏଇ 1 ନମ୍ବର ୱାର୍ଡ଼କୁ ଯେଭଳି ଭାବରେ ଅନୁଧ୍ୟାନରେ ଆସିଥିଲେ, ସରକାରୀ ବାବୁମାନେ ଆସିଥିଲେ ଏବଂ ଗତକାଲିଠାରୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କାହିଁକିନା ଦୀର୍ଘ 2 ମାସ ଧରି ଏଠି ଜଳବନ୍ଦୀ ଅବସ୍ଥାରେ ପ୍ରାୟତଃ 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ନାହିଁ ନଥିବା ଦୁର୍ଦ୍ଦଶାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ ଭାବେ ଯେତେବେଳେ ନଳା ପାଣି କହିପାରିବା ଏବଂ ବର୍ଷା ପାଣିରେ ସେମାନେ ରହୁଛନ୍ତି ଏବଂ ନିଶ୍ଚୟ ଭାବେ ଚର୍ମ ରୋଗ ସେମାନଙ୍କୁ ଆକ୍ରମଣ କଲାଣି ଏବଂ ଅନ୍ୟପଟେ ହଇଜା ମଧ୍ୟ ବ୍ୟାପିବାର ଗୋଟେ ଆଶା କରାଯାଉଛି। ଏହାକୁ ନେଇକି ଗତକାଲିଠାରୁ ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ମେଡ଼ିସିନ ମଧ୍ୟ ଦିଆଯାଉଛି। ଆଜି ଖୋଦ୍ CDM ଆସି ଏହାକୁ ଅନୁଧ୍ୟାନ କରୁଛନ୍ତି। ମୋ ସହିତ ଅଛନ୍ତି ସାର୍, ଆପଣଙ୍କୁ ଧନ୍ୟବାଦ ଦେଉଛୁ, କାହିଁକିନା ଏତେ ବଡ଼ ଯେଉଁ 10,000 ପରିବାରକୁ ଆପଣ ଆଜି ଅନୁଧ୍ୟାନ କରୁଛନ୍ତି ଏବଂ କ'ଣ ତାଙ୍କର ଦୁଃଖର ଭାଗିଦାର ଆପଣ ହେଇଛନ୍ତି ଏବଂ କ'ଣ ଆଜି ଅନୁଧ୍ୟାନ କଲେ, କିଭଳି ଭାବରେ ସ୍ଥିତି ଥିଲା ସେଟା?
ଆକ୍ଚୁଆଲି ମୁଁ CDM ହିସାବରେ ଏଇଟା ମୋର କର୍ତ୍ତବ୍ୟ, ଏଥିପାଇଁ ଧନ୍ୟବାଦ ଠିକ୍ ନୁହେଁ। କିନ୍ତୁ ଆମେ ଯାହା ଅନୁଧ୍ୟାନ କଲୁ, ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଦୀର୍ଘ 2 ମାସ ହେଲା ଜଳବନ୍ଦୀ ଥାଇ ସେମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ତେଣୁକରି ସେଠି ସେମାନଙ୍କୁ ନିହାତି ସ୍ୱାସ୍ଥ୍ୟ ସେବା, ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ଜରୁରୀ ରହିଛି। ଆମେ ତାକୁ ଯୁଦ୍ଧକାଳୀନ ଭିତରେ ଆମେ ସେ ସେବା ଯୋଗାଇ ଦେଉଛୁ ଏବଂ ଯାହା ଦରକାର ଅଛି ଏଠି ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯିବ ଏବଂ ଏହାଦ୍ୱାରା ସେମାନେ ଡେଲି ଯାହା ଔଷଧ ପାଇବା କଥା ସେମାନେ ପାଇବେ। ଆଉ ଯଦି କିଛିଟା ବଳିଗଲା, ହସ୍ପିଟାଲଟା ଆମର ବହୁତ ପାଖରେ, ତେଣୁକରି ଆମେ ତାଙ୍କୁ ଇଭାକୁଏଟ୍ ବି କରିଦେଇପାରିବୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଯାହା ରହିଛି ଆପଣଙ୍କ ପ୍ରିଭେଣ୍ଟିଭ୍ ଡୋଜ୍ କ'ଣ କ'ଣ ଦିଆଯାଇପାରିବ ଏମାନଙ୍କୁ, ଯେହେତୁ ଆଗକୁ ରହିଛି ଅନେକ ସମସ୍ୟାରେ ଏମାନେ ସମ୍ମୁଖୀନ ହେବେ, ଯେଉଁ ଝାଡ଼ାବାନ୍ତି ହେଉ, ଚର୍ମ ରୋଗ ହେଉ, ଏଭଳି ଅନେକ ରୋଗ ରହିଛି।
ମୁଁ ତ କହିପାରୁନି ଯେ ଆପଣମାନେ ପାଣି ଭିତରେ ପଶନ୍ତୁନି, କିନ୍ତୁ ତାଙ୍କୁ ପାଣି ଭିତରେ ପଶିବା ପାଇଁ ସେମାନେ ବାଧ୍ୟ, କାରଣ ତାଙ୍କର ଦୈନନ୍ଦିନ ଜୀବନ ସେଇ ରାସ୍ତା ଦେଇକି ସେମାନେ ଆସୁଛନ୍ତି। ତେଣୁ ପାଣି ଭିତରେ ପଶିଲା ପରେ କେମିତି ତାକୁ ସଫା କରି ରଖିବେ, ଟିକେ ଗରମ ପାଣିରେ ଧୋଇବେ ଏବଂ ଅଏଣ୍ଟମେଣ୍ଟ ଲଗେଇବେ, ଏସବୁ ବୁଝେଇ ଦେଇଛୁ। ଆଉ ଝାଡ଼ା ବାନ୍ତି ହେଲେ କେଉଁ ପ୍ରକାର ପଦକ୍ଷେପ ନେବା ଆମେ ବୁଝେଇ ଦେଇଛୁ। ପାଣି ଯେଉଁ ପିଇବା ପାଣି ବ୍ୟବହାର କରୁଛନ୍ତି, ଯେହେତୁ ଡ୍ରିଙ୍କିଂ ୱାଟର ସୋର୍ସ ସେଠି ଅଛି, ଯେଉଁ ପାଣି ସେମାନେ ବ୍ୟବହାର କରୁଛନ୍ତି ସେଥିରେ ହାଲୋଜେନ୍ ଟ୍ୟାବଲେଟ୍ ଆମେ ସେମାନଙ୍କୁ ଦେଇଛୁ। ଆଉ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ସରୀସୃପ ଏମାନେ ବି ଦେଖାଯାଉଛି ବୁଲିବାର, ତେଣୁ ରାତିରେ ସେମାନେ ନ ବୁଲି, ତେଣୁ ସେ କେବଳ ମେନ୍ ଟ୍ରାକ୍ରେ ଯିବା ପାଇଁ ଆମେ ତାଙ୍କୁ କହିଛୁ। କହିହେବନି କେଉଁ ପ୍ରକାର ଆକ୍ସିଡେଣ୍ଟ ଘଟିଯାଇପାରେ। ଝାଡ଼ା ବାନ୍ତି ହେଲେ ଆମେ ଏଠି ତ ଆମର ଔଷଧ ଅଛି, ତଥାପି ମୁଁ ରିମୋଟ୍ ଆଗରେ ଜଣ ଜଣଙ୍କ ପାଖରେ ଗୋଟେ ଦିନ ପାଇଁ ଡୋଜ୍ ରଖିଦେଇଛି। ଯଦି ଦରକାର ହୁଏ ସେମାନେ ଇମିଡ଼ିଏଟଲି ଗୋଟେ ଡୋଜ୍ ଖାଇବେ ଏବଂ ଆମକୁ କଣ୍ଟାକ୍ଟ କରିବେ।
ଦେଖନ୍ତୁ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ ରହିଛି, ଯାହାକି ସହର ଭିତରେ ହିଁ ଯାଉଛି। କିନ୍ତୁ ଦେଖନ୍ତୁ, ଦୀର୍ଘ 2 ମାସ ଧରି ଏମାନେ ପ୍ରାୟତଃ 10,000 ପରିବାର ଏମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ଦେଖାନାହାନ୍ତି। ଗତକାଲି ବିଭିନ୍ନ ଗଣମାଧ୍ୟମ ଚର୍ଚ୍ଚା ହେବା ପରେ ଆସି ଅନୁଧ୍ୟାନ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ପାଖରେ କୌଣସି କିଛି ପହଞ୍ଚି ନାହିଁ ରିଲିଫ ସାମଗ୍ରୀ। କେବଳ ସ୍ୱାସ୍ଥ୍ୟ ସେବା ହିଁ ଯୋଗାଇ ଦିଆଯାଇଛି ଗତକାଲିଠାରୁ। ଆଜି ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ଆଜି ମଧ୍ୟ CDM ମଧ୍ୟ ଅନୁଧ୍ୟାନ କରିଛନ୍ତି, ପାଣି ଭିତରେ ପଶି ଅନୁଧ୍ୟାନ କରିଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ଏମାନଙ୍କ ପରିସ୍ଥିତି ରହୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କ'ଣ ସେବା ମଧ୍ୟ ଯୋଗାଇ ଦିଆଯାଉଛି, ତାପରେ ସମସ୍ତଙ୍କ ନଜର ରହିବ।